ମୁଁ ଆପଣମାନଙ୍କର ତ୍ରିଷା। ମୁଁ ଆଜି ବଢ଼ିଆ ସାଇକେଲଟେ ଚଲେଇବାକୁ ଚାହୁଁଛି। ଚାଲନ୍ତୁ।
ଦେଖନ୍ତୁ, ଆମ ତ୍ରିଷାର ସାଇକେଲ ପୁରା ହେଇଯାଇଛି, ସେ ଚଲାଉଛି। ତା ପଛରେ ତାର କୁନି ଭଉଣୀ ଦୌଡ଼ୁଛି। ମିସ୍କା, ତୁ କୋଉ ଦିନ ସାଇକେଲ ଚଲେଇବୁ? ହାଇ କହିଦେଲୁ ମାମା।
ହାଇ କହିଦେ, ହାଇ ମାମା। ହାଇ ହାଇ ହାଇ, ନମସ୍କାର। ମିସ୍କା, ନମସ୍କାର କରିଦେ ତାଙ୍କୁ। ଏ ନମସ୍କାର କରେ।
ଦେଖନ୍ତୁ, ଆମ ମିସ୍କା ନମସ୍କାର କରୁଛି ତା ଦିଦି କହିଲେ ବୋଲି। ତାହେଲେ ହେଇଗଲା ତୋର ସାଇକେଲ?
ହାଇ ହାଇ କହିଦିଅ।
କୋଉଠି ବାଜିଯିବ ମାମା? କିଏ ବଜେଇଦବ ସାଇକେଲ? ଦିଦି।
ଏଇ ମୋ ସାଇକେଲ ଗୋଡ଼ ଗୋଡ଼ ଏକାଥରେ କଟିଯିବ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମର ତ୍ରିଶୁ ମିଶୁ ବ୍ଲଗ୍ସକୁ welcome. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଅଛି, ଆମ ବାପା ଆଣିଛନ୍ତି, ଦେଖନ୍ତୁ, 3 କେଜିର ରୋହି ମାଛ। ତ ସିଆଡ଼ୁ କଟା ହେଇକି ଆସିଛି, ଏବେ ମୁଁ ଭାଜୁଛି। ମୋ ମା ଚୁଲି ଜାଳୁଛି ଆଉ ମୁଁ ମାଛ ଭାଜୁଛି। ଟିକେ ମାଛ ହେଲାଣି, ମୋତେ ସବୁ ହିଁ ଭାଜିବାକୁ ପଡ଼ିବ। ଆଉ ଆମର ସବୁ ବସିଗଲେଣି ମାଛ ଖାଇବେ ବୋଲି, ଭଜା ମାଛ। ତ୍ରିଶୁ, ମିଶୁ ଆଉ ବଡ଼ ବିଲେଇ ହେଉଛି ଆମର ତା ମାମୁଁ। ମାଛଟା କେମିତି ଲାଗୁଛି କୁହନ୍ତୁ? ଦେଶୀ ଭାକୁର, ଦେଶୀ ରୋହି। ମିସ୍କା, ତୁ ଖାଇବାକୁ ଦଉନି? ତୋତେ ବାପା ଦଉନି? ଝିଅ ଠିଆ ହେଇଛି, ବାପା ତାଙ୍କର ଖାଇବାରେ ବ୍ୟସ୍ତ। ଓହୋ, ତାକୁ ଦେ ଖାଇବାକୁ। କଣ୍ଟା ଦେଖିକି ଦେ। ମାଛ କେମିତି ଲାଗୁଛି ତ୍ରିଷା, କୁହନ୍ତୁ? ଦିଅ ଦିଅ, ତାକୁ ଚେୟାର ଦିଅ। ସିଏ ତ୍ରିଷା ଖାଇଲା ମାଛ, ସେ ଖାଇବ। ତ୍ରିଷା, ତଳେ ବସିଥା। ତ୍ରିଷା, କେମିତି ଲାଗୁଛି ମାଛ? ଯାହା ହଉଛନ୍ତି ଆମର ଦି ଜଣ। ମିସ୍କା ବହୁତ ଦୁଷ୍ଟ। ଦିଦି ତାର ପଛରେ ବସି ଖାଇବ, ତୁ ଆଁ କରିଥା ଆଗକୁ ଅନେଇକି। ଆଉ ଦରକାର ତୋର? ଆଉ ଦରକାର? ମୁହଁରେ ଲାଗିଛି ମାଛ। ଦେଖନ୍ତୁ, ଆମ ତ୍ରିଷା ଖାଲି ଭଜା ଖାଉଛନ୍ତି, ମିସ୍କା, ତ୍ରିଷା। ତାକୁ ଖାଇବାକୁ ଦଉଛୁ? ଖାଇ ଦଉଛୁ?
ଆଉ ଗୋଟେ ଦଉ।
ମାଛ ବିହନ କେତେ ଜୋରେ ଫୁଟୁଛି, ପୁରା ତାଳ ଫଟକା ବାଣ ପରିକା। ଦେଖନ୍ତୁ, କେମିତି ଆପଣମାନେ ଭାଜନ୍ତି, ଆମକୁ କମେଣ୍ଟ କରି କହିବେ। ଆମର ଏଠି ମାଛ ଭଜା ସରିଯାଇଛି, ବିହନ।
ଦେଖନ୍ତୁ ଆପଣମାନେ, ମୋ ମାମା ମୋ ବିହ, ଆମର ବିହନ ପିଟିଲା। ମୋ ମାମା ଏକାଥରେ ଦୌଡ଼ି ଛାନିଆ ହେଇକିନା ପଳେଇଲା।
ମହୁରାଣୀ ମାଛ ତରକାରୀ ହେବ ବୋଲି ଭାଉଜ ଆଳୁ ଭାଜୁଛନ୍ତି। ଆଳୁ ଭଜା ହେଇଗଲାଣି, ଆଳୁ କାଢ଼ି ଦେଉଛନ୍ତି, ଛୁଇଁ ପଡ଼ିବ। ସୋରିଷ ମସଲା। ଭାଉଜ ବର୍ତ୍ତମାନ ସୋରିଷ ମସଲା ପକେଇବେ। ସେ କଣ ବଡ଼ ମାଛ ବି ସେଥିରେ ହବ?
ହଁ ଭାଇ, ଅଳ୍ପ ଟିକେ ସୋରିଷ।
ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। କିନ୍ତୁ ବର୍ତ୍ତମାନ ଛୁଇଁ ପଡ଼ିଗଲା ଆମର। ପାଇଗଲା କାନ୍ଦି। ଫୁଟି ଆସିଲେ, ଛୁଇଁ ଟିକେ ସିଝିଗଲେ ଆମେ ମାଛ ପକେଇବୁ, ଚୁନା ମାଛ। ଦେଖନ୍ତୁ, ଛୁଇଁ ଭଲ ଭାବରେ ସିଝିଗଲାଣି, ଫୁଟି ବି ଗଲାଣି ତରକାରୀ। ବର୍ତ୍ତମାନ ଆମେ ଏଇ ମାଛକୁ ପକେଇଦେବା।
ମାଛ ବର୍ତ୍ତମାନ ପଡ଼ିଗଲା, ତାକୁ ବର୍ତ୍ତମାନ ଏବେ ଘୋଡ଼େଇ ଦେବା। ଫୁଟିବା ହେଇଗଲେ ହେଇଯିବ ଆମର ମହୁରାଳି ମାଛ ଛୁଇଁ ଆଳୁ ବେସର ତରକାରୀ, ସୋରିଷ ବେସର। ଆଜି ହେଇଗଲା ଆମ ତରକାରୀ। ଆମର ମହୁରାଳି ଛୁଇଁ ଆଳୁ ତରକାରୀ ଶେଷ। ଆଉ କ'ଣ ହେଉଛି ଦେଖିବା ତାହେଲେ। କିନ୍ତୁ ଆମର ମହୁରାଳି ମାଛ ଛୁଇଁ ଆଳୁ ତରକାରୀ ରେଡ଼ି। ଆଜିର ଖାଇବା ଆମର ଅଛି ମହୁରାଳି ମାଛ ତରକାରୀ ଆଉ ରୋହି ମାଛ। ସବୁ ଆଜି ଆମର ଦେଶୀ ଖାଦ୍ୟ। ମାଛ ଫ୍ରାଏ ନା ମାଛ ତରକାରୀ? ରୋହି ମାଛ ତରକାରୀ ହବ, ଆମ ଭାଉଜ କରୁଛନ୍ତି। ମାଛ ତରକାରୀ ହବ। ଦେଖନ୍ତୁ, ଆମର ରୋହି ମାଛ ପାଇଁ ମସଲା କଷା ହେଉଛି। ଭାଉଜ ଆମର ଗରମ ମସଲା ପକେଇଲେ। କି ମସଲା? ମାଛ ମୁଣ୍ଡ। ମସଲା ଭଲ ଭାବରେ କଷା ସରିଲାଣି। ବର୍ତ୍ତମାନ ଭାଉଜ ଆମର ଆଳୁ ପକେଇ ସାରିଲେଣି। ଆଳୁ ଟିକେ କଷି ହେଇସାରିଲା ପରେ ପାଣି ଦିଆଗଲା। ପାଣି ଟିକେ ଫୁଟିଲା ପରେ ମାଛ ପଡ଼ିଛି। ଦେଖନ୍ତୁ, ମାଛ ବହୁତ 3 କେଜି ରୋହି, ତେଣୁ ବଡ଼ ମୁଣ୍ଡ। ଆମ ମା ଖାଇବେ, ମାଆଙ୍କର ବହୁତ ପ୍ରିୟ ହେଉଛି ବଡ଼ ମୁଣ୍ଡ। ବର୍ତ୍ତମାନ ରୋହି ମାଛ ଝୋଳ ରେଡ଼ି, ଖାଇବା ଚାଲ। ଦେଖନ୍ତୁ, ଆମର ଏଠି ସମସ୍ତେ ଖାଇ ବସିଛନ୍ତି ତ୍ରିଶୁ ବାପାଙ୍କ ସହିତ। ମାଆର ଫେଭରାଇଟ୍ ହେଲା ମାଛ ମୁଣ୍ଡ। ଯେତେ ବଡ଼ ମୁଣ୍ଡ ହେବ, ମାଆର ବହୁତ ପସନ୍ଦ। ପିଲାମାନେ ଏତେ ଦୁଷ୍ଟ ହେଉଛନ୍ତି ଯେ ଭାଉଜ ଖାଇସାରିକି ଆମେ ଯେଉଁଠି ବସିଛୁ, ଭାଉଜ ରାଗିଗଲେଣି ମେସ୍କା ଉପରେ, ମାରିବେ ବୋଲି। ଆଉ ତ୍ରିଶା ତ ବହୁତ ଦୁଷ୍ଟ ହେଉଛି, ମେସ୍କା ବି ତା ସହିତ। ମେସ୍କା ବି ମାଡ଼ ଖାଇବ ତା ମାମାଠାରୁ। ଦେଖ, ମେସ୍କା ମାଡ଼ ଖାଇବ, ତା ମାମା ଗୋଟେ ତା ପାଇଁ ଛୋଟ ବାଡ଼ି ରଖିଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଆମେ ରହୁଛୁ, ନମସ୍କାର। ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବି।